ପୁଣ୍ୟଶ୍ଲୋକ ଦାସଙ୍କର ଖବର ଆମେ ଆକ୍ଚୁଆଲି ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ଆମେ ଆଗରୁ ଇଏ ଦୁଇଥର ସସ୍ପେଣ୍ଡ ହେଇଛନ୍ତି, ଦୁଇଥର ଟାଇମ୍, ଏଇଟା ଥାର୍ଡ଼ ଟାଇମ୍ ସେ ସେମ୍ ଆକ୍ଟିଭିଟିରେ। ଆଉ ତା ପୂର୍ବରୁ ଏହା ପାଇଁ ପନିସମେଣ୍ଟ ହେଇଛନ୍ତି, ପନିସମେଣ୍ଟ ହେଇକି ସସ୍ପେଣ୍ଡ ହେଇଛନ୍ତି, ସସ୍ପେଣ୍ଡ ପରେ ରିଇନଷ୍ଟେଟ୍ ହେଇକି ଗଭର୍ଣ୍ଣମେଣ୍ଟର ଦେବଗଡ଼ ଜଏନ୍ କଲା ପରେ ମଧ୍ୟ ଆମେ ଖବର ପାଇଲେ ଯେ ହେଲ୍ଥ ବିଭାଗରୁ ଆମେ ମିଳିତ ଭାବରେ ସକାଳ 7ଟାରେ ଆସି ଚଢ଼ଉ କରିଥିଲେ। ଆମର ସବ୍ କଲେକ୍ଟର ସାର୍ ଆଉ ଆମେ ଆଉ ପ୍ଲସ୍ ଆମର ହେଲ୍ଥ ଟିମ୍ ମିଶିକି ଚଢ଼ଉ କରିଥିଲେ। ସ୍ପଟ୍ରୁ ଆମେ ତାଙ୍କର ଆମେ ଯେତେବେଳେ ଭିତରେ ପଶିଲେ ତାଙ୍କ ମେସିନ୍ଟି, ତାଙ୍କର ଅଲ୍ଟ୍ରାସାଉଣ୍ଡ ମେସିନ୍ ପ୍ଲସ୍ କିଛି କ୍ୟାସ୍ ତାଙ୍କ ମ୍ୟାଡ଼ାମ୍ ଯେଉଁଟା ରଖିଥିଲେ ବ୍ୟାଗ୍ରେ, ଆଉ ଏଥିରେ ଆଉ ତାଙ୍କର ସେ ଯେଉଁଟା ୟୁଜ୍ ହୁଏ ଯେଉଁ ଜିନିଷ ସେଗୁଡ଼ା ସବୁ ପାଇଥିଲେ। Have this is the third time he is don doctor action ବୋଲେ he must be suspended ନହେଲେ ଟର୍ମିନେଟେଡ୍। ମାନେ ମୁଁ କହିବି ଏଭଳିଆ ଡକ୍ଟରକୁ ଟର୍ମିନେଟ୍ କରିବା କଥା, should be arrest. As a doctor I said, ଯେହେତୁ ଆମର ଦେଶରେ ମାନେ ଲିଙ୍ଗ ନିରୂପଣ କରିବା ଅନ୍ୟାୟ ଆଉ ଝିଅ କନ୍ୟାକୁ ହତ୍ୟା କରିବା ମହାପାପ, ତାପରେ ମଧ୍ୟ ସେ repeatedly doing this type things. ଆଉ ମୁଁ ଚାହୁଁଛି ବି ସେ ଟର୍ମିନେଟ୍ ହେବା ଦରକାର ନିଶ୍ଚୟ। ଲୋକ ଜାଣୁଛନ୍ତି ବୋଲି ତାଙ୍କର ସବୁ ଦଲାଲ ମାନେ ଅଛନ୍ତି, ଯେଉଁମାନେ ଫୋନ୍ ଫାନ୍ ଆସୁଛି, ଫୋନ୍ ଆମେ ଜବତ କରୁଛେ, ବହୁତ କଲ୍ ବି ଆସୁଛି ଯେଉଁଟା ଅନ୍ୟ ନମ୍ବର ସେମାନେ ସବୁ ପଢ଼ୁଛନ୍ତି, ଯେଉଁଟାକି ଆମେ ଦେଖୁଛେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା କିମ୍ବା ଆପଣଙ୍କର ଢେଙ୍କାନାଳ ଏଇପଟ ଏରିଆରୁ ସବୁ ତାଙ୍କର ଆସୁଛି ଏଇଭଳିଆ।
ନା, ମୁଁ ଯାଇଥିଲି ସେଇଠି। ଭାଇ ନେଇକି ଯାଉଛି।
ସେଇଟା not related to ultrasound.
ସେଇଟାରେ ପାୱାର ବ୍ୟାକଅପ୍।
ଆପଣ ଟିକେ ଆସିବେ ନା ଆମ ସାଙ୍ଗରେ?
ଆଜ୍ଞା।